ପୁରୁଷଙ୍କ ତୁଳନାରେ ମହିଳାଙ୍କ ସେ*କ୍ସ ପାୱାର 8 ଗୁଣ ଅଧିକ କାହିଁକି? ଏଥର ପୁରୁଷମାନଙ୍କୁ ସାବାଡ଼ କରିବେ ମହିଳା, କହୁଛି ଚାଣକ୍ୟ ନୀତି। ଚାଣକ୍ୟଙ୍କ ମତରେ ଏହି ଚାରୋଟି ଗୁଣରେ ପୁରୁଷଙ୍କ ଠାରୁ ମହିଳାମାନେ ବହୁ ଆଗରେ। ମହିଳାଙ୍କ ଚତୁର୍ଥ ଗୁଣ ବିଷୟରେ ଜାଣିଲେ ହଠାତ୍ ଘୁରାଇ ଦେବ ମୁଣ୍ଡ। ଏ ସଂସାରରେ ସବୁ ପୁରୁଷମାନଙ୍କ ତୁଳନାରେ ମହିଳାଙ୍କ ସେ*କ୍ସ ପାୱାର 8 ଗୁଣ ଅଧିକ ହୋଇଥାଏ, ଯାହା କହିଯାଇଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅର୍ଥନୀତି, କୂଟନୀତି ଏବଂ ରାଜନୀତି ବିଶ୍ୱ ପ୍ରସିଦ୍ଧ। ଜଣେ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସରଣ କଲେ ଜୀବନରେ କେବେ ବିଫଳ ହେବ ନାହିଁ। ଆଜିର ଦିନରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ପୂର୍ବ ପରି ପ୍ରଭାବଶାଳୀ ଅଟେ। ତେବେ ଚାଣକ୍ୟ ନୀତିର ଏକ ପଦରେ ଚାଣକ୍ୟ କହିଛନ୍ତି ଯେ ମହିଳାଙ୍କ ପାଖରେ ଏପରି ଚାରୋଟି ଗୁଣ ଅଛି, ଯେଉଁଥିରେ ପୁରୁଷମାନଙ୍କ ଠାରୁ ଅନେକ ଗୁଣ ଆଗରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଚାରି ଗୁଣ ବିଷୟରେ, ଯେଉଁଥିରେ ମହିଳା ସବୁଠୁ ଆଗରେ। ପ୍ରଥମଟି ହେଉଛି 2 ଗୁଣ ଭୋକ ଲାଗେ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ଭୋକ ଲାଗିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ସେମାନେ ପୁରୁଷଙ୍କ ଠାରୁ ଆଗରେ ଅଛନ୍ତି। ଚାଣକ୍ୟ କହିଛନ୍ତି ଯେ ମହିଳାମାନେ ପୁରୁଷଙ୍କ ତୁଳନାରେ 2 ଗୁଣ ଭୋକିଲା ଅନୁଭବ କରନ୍ତି, କାରଣ ସେମାନଙ୍କ ଶରୀରର ଗଠନ ହେତୁ ମହିଳାମାନେ ଅଧିକ କ୍ୟାଲୋରି ଆବଶ୍ୟକ କରନ୍ତି। ସେଥିପାଇଁ ମହିଳାମାନଙ୍କୁ ପୂର୍ଣ୍ଣ ଭୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଦ୍ୱିତୀୟରେ, ପୁରୁଷଙ୍କ ଅପେକ୍ଷା ଅଧିକ ଚାଲାକ। ମହିଳାମାନଙ୍କର ଦ୍ୱିତୀୟ ଗୁଣ ବିଷୟରେ ବ୍ୟାଖ୍ୟା କରି ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ହେଉଛନ୍ତି ଅଧିକ ଚାଲାକ ବା ଚତୁର। ସବୁବେଳେ ମହିଳାମାନେ ନିଜ ଜୀବନର ବହୁ କଠିନ ପରିସ୍ଥିତିକୁ ସମ୍ମୁଖୀନ ହୁଅନ୍ତି। ସେହି ଭିତରୁ ବାହାରିବା କୌଶଳ ମଧ୍ୟ ନିଜ ବୁଦ୍ଧି ଦ୍ୱାରା ସେମାନେ ହାସଲ କରିଥାନ୍ତି। ସାଧାରଣତଃ କୁହାଯାଏ ଯେ ପୁରୁଷମାନେ ମହିଳାଙ୍କ ଅପେକ୍ଷା ଅଧିକ ଚାଲାକ। ହେଲେ ଚାଣକ୍ୟ ଏହାର ବିପରୀତ କଥା କହିଛନ୍ତି। ତୃତୀୟରେ, ପୁରୁଷମାନଙ୍କ ଅପେକ୍ଷା ଅଧିକ ସାହସୀ। ଚାଣକ୍ୟ ନୀତି ଅନୁଯାୟୀ ପୁରୁଷଙ୍କ ତୁଳନାରେ ମହିଳାମାନେ 6 ଗୁଣା ଅଧିକ ସାହସୀ ଅଟନ୍ତି। ମହିଳାମାନେ କୌଣସି ପରିସ୍ଥିତିକୁ ଭୟ କରନ୍ତି ନାହିଁ। ଦୈନନ୍ଦିନ ଜୀବନରେ ସେମାନେ ବିଭିନ୍ନ ସମସ୍ୟାକୁ ମୁକାବିଲା କରି ନିଜ ଶରୀରରେ ସାହସର ଶକ୍ତିକୁ ହାସଲ କରିଥାନ୍ତି। ଚତୁର୍ଥ ହେଉଛି ପୁରୁଷଙ୍କ ଅପେକ୍ଷା ଅଧିକ ସେ*କ୍ସ ପାୱାର ଓ ଯୌନ ଭାବନା। ଚାଣକ୍ୟଙ୍କ ଅନୁଯାୟୀ ମହିଳାମାନଙ୍କର ପୁରୁଷଙ୍କ ଅପେକ୍ଷା ଅଧିକ 8 ଗୁଣ ଯୌନ ଭାବନା ସୃଷ୍ଟି ହୋଇଥାଏ। ଏହି କ୍ଷେତ୍ରରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ଭାବନା 8 ଗୁଣ କମ୍ ଅଟେ। କହିବାକୁ ଗଲେ ପୁରୁଷଙ୍କ ସେ*କ୍ସ ପାୱାର ତୁଳନାରେ ମହିଳାଙ୍କ ସେ*କ୍ସ ପାୱାର 8 ଗୁଣ ଅଧିକ ଥାଏ। କିନ୍ତୁ ଲଜ୍ଜା ନାରୀର ଭୂଷଣ ହୋଇଥିବାରୁ ଏହା ଜଣା ପଡ଼ିନଥାଏ। Bureau report, G7 Odia.